ମୁଁ ଆଜି ଭେଜ୍ ବିରିୟାନୀ ବନେଇବି। ସେଥିପାଇଁ ମୁଁ ଦେଢ଼ ଗ୍ଲାସ୍ ବାସୁମତୀ ଅରୁଆ ଚାଉଳକୁ ଧୋଇକି ନେଇଯାଇଛି। ଫୁଲକୋବି, ବିଟ୍, ଆଳୁ, ବିନ୍ସ, ଗାଜର, ଟମାଟୋ, କଞ୍ଚା ପିଆଜ କଟା, ଆଉ କିଛି ପିଆଜକୁ ମୁଁ ଫ୍ରାଏ କରି ନେଇଯାଇଛି। ଘିଅ, ପୋଦିନା ପତ୍ର, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, 3 ଚାମଚ ଦହି, କାଜୁ, ପନିର ଆଉ ସୋୟାବଡ଼ି କିଛି ମୁଁ ତାକୁ ସିଝେଇକି ନେଇଛି। ମସଲା ପାଟରେ ନେଇଛି ହଳଦୀ, ଲଙ୍କା, ଧନିଆ, ଜିରା, ଗରମ ମସଲା, ବିରିୟାନୀ ମସଲା, ଗୋଟା ଜିରା। ଡ୍ରାଏ ମସଲାରେ ମୁଁ ନେଇଛି ଅନାର ଫୁଲ, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ତେଜପତ୍ର, ଡାଲଚିନି। ଆମେ ଗ୍ୟାସରେ ପାଣି ଗରମ କରିଦେଇଛୁ। ସେଥିରେ ଆମେ କିଛି ଡ୍ରାଏ ମସଲା ଆଡ଼୍ କରିନେବା। ଡାଲଚିନି, ଲବଙ୍ଗ, ଅନାର ଫୁଲ, ତେଜପତ୍ର, ଗୋଲମରିଚ, ଏଠି 2 ଚାମଚ ଲୁଣ ଦେଇଦେବା, କାରଣ ଭାତଟା ଅଲଣା ହେଲେ ବିରିୟାନୀ ଭଲ ଲାଗିବନି। ସେଥିପାଇଁ ଅଧିକ ପରିମାଣ ଟିକେ ଲୁଣ ଦେଇଦେବା। ଏବେ ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଚାଉଳକୁ ପକାଇ ନେବା। ଚାଉଳକୁ ଆମେ ବେଶୀ ବଏଲ୍ କରିବାନି, 7% ବଏଲ୍ କରିବା, କାରଣ ଆମର ଆହୁରି ପରିବା ସହିତ ଆକୁ ସିଝିବାର ଅଛି। ତେଣୁ ବେଶୀ ବଏଲ୍ କଲେ ସେ ପୁରା କ୍ଷୀରି ହେଇଯିବ। ଏବେ ଦେଖନ୍ତୁ, ଆମର ଭାତ ହେଇଯାଇଛି। କାରଣ ତାକୁ 70% ଆପଣଙ୍କୁ କହିଥିଲି ବଏଲ୍ କରିବା ପାଇଁ। ଦେଖନ୍ତୁ, ଭାଙ୍ଗିଲେ ଭାତଟା ଦୁଇ ଖଣ୍ଡ ହେଇଯାଉଛି, କାରଣ ଆମର ଆହୁରି ଅଧିକ ସିଝିବାର ଅଛି ପରେ। ତେଣୁ ବେଶୀ ସିଝେଇବା ଦରକାର ନାହିଁ। ଏତିକିରେ ମୁଁ ଭାତଟାକୁ ବାହାରକୁ ବାହାର କରିନେବି। ଦେଖନ୍ତୁ, ଆମେ ଏହିପରି ଭାବେ ଆମେ ତାକୁ ବାହାର କରିନେବା। ଏମିତି ଖେଳେଇ ଦେବେ ଭାତଟାକୁ। ଭାତ ଗୁଡ଼ିକ ଖୋଲା ଖୋଲା ରହିବା ପାଇଁ ମୁଁ ଏଇଠୁ ଗୋଟେ ଚାମଚ ଘିଅ ଦେଇଦେଉଛି। ଆପଣ ଘିଅ ଯଦି ନ ଖାଆନ୍ତି, ତେଲ ବି ଦେଇପାରିବେ। ଏହିପରି ଭାବରେ ଭଲ ଭାବରେ ତାକୁ ଗୋଳେଇ ନେବେ। ସେ ସେମିତି ପୁରା ଗୋଟା ଗୋଟା ହେଇ ରହିବ। ପ୍ରଥମେ ଆମେ ଏଇଠି କଡ଼େଇରେ ତେଲ ଗରମ କରିଦେଇଛୁ। ପ୍ରଥମେ ଆମେ କାଜୁଟାକୁ ଭାଜି ନେବା। ବେଶୀ ଭାଜିବନି, ଟିକେ ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ବେଳକୁ ତାକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଆମର କାଜୁ ଖାଲି ଜଷ୍ଟ ତାର କଲର୍ ଚେଞ୍ଜ ହେଇଛି। ଆମେ ଏବେ ତାକୁ ବାହାର କରିନେବା। ତାପରେ ମୁଁ ଏବେ ପନିର ପକାଇ ନେଉଛି। ପନିରକୁ ବି ଆମେ ବେଶୀ ଭାଜିବାନି, ଜଷ୍ଟ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ତାକୁ ଲାଇଟ୍ ଖାଲି ଟିକେ ଭାଜି ନେଇଛି। ଏବେ ମୁଁ ତାକୁ ବାହାରକୁ ବାହାର କରିନେବି। ମୁଁ ଏବେ ସୋୟାବିନ୍କି ଭାଜି ନେବି। ସୋୟାବିନ୍ ଗୁଡ଼ିକ ହେଇଗଲାଣି, ମୁଁ ତାକୁ ଏବେ ବାହାରକୁ ବାହାର କରିନେବି। ଏବେ ଭାଜିବା ପାଇଁ ମୁଁ ତେଲ ଗରମ କରିନେଇଛି। ମୁଁ ଏବେ ସବୁଯାକ ପରିବା ପକାଇ ନେବି। ଭଲ ଭାବରେ ଘାଣ୍ଟି ନେବେ। ଏଇଠି ମୁଁ ଅଧ ଚାମଚ ଲୁଣ ପକାଇ ଦେଉଛି।
ପ୍ରଥମେ ତେଲ ଗରମ କରି ନେଇଯାଇଛି। ମୁଁ ଏଥିରେ ଆଉ ଯେଉଁ ଅବଶିଷ୍ଟ ଡ୍ରାଏ ମସଲା ଗୁଡ଼ା ଥିଲା, ମୁଁ ତାକୁ ଏବେ ପକାଇ ନେବି। ତାପରେ ମୁଁ ଏଠି ଜିରା ପକାଇ ନେବି। ତାପରେ ମୁଁ କାଟି ରଖିଥିବା ପିଆଜ ପକାଇ ଭଲ ଭାବରେ ମିକ୍ସ କରିନେବା। ପିଆଜ ଆମର ହେଇଗଲାଣି। ଏବେ ମୁଁ ଟମାଟୋକୁ ଆଡ଼୍ କରିନେବି। ଟମାଟୋଟା ଆମର ଟିକେ ସଫ୍ଟ ହେଇଗଲାଣି। ଆଉ ମୁଁ ଏବେ ଅଦା ରସୁଣ ପେଷ୍ଟ ଯେଉଁ ଗୋଟେ ଚାମଚ ରଖିଥିଲି, ତାକୁ ପକାଇ ନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ବର୍ତ୍ତମାନ ମୁଁ ହଳଦୀ ଆଡ଼୍ କଲି, ଲଙ୍କା, ଧନିଆ, ଜିରା, ଗରମ ମସଲା। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ ଗୋଟେ ଚାମଚ ପାଣି ଆଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ମସଲାରେ ସବୁଯାକ ପରିବାକୁ ଆଡ଼୍ କରିନେବି। ମୁଁ ଏଥିରେ ଏବେ ଲୁଣ ଆଡ଼୍ କରିନେବି। ଏବେ ମୁଁ ସେଥିରେ କାଜୁ ଆଉ ପନିର ଟିକେ ପକାଇ ନେବି। ଏବେ ମୁଁ ଦହି ଆଡ଼୍ କରିନେବି। ଦହି ଦେଇ ସାରିଲା ପରେ ମୁଁ ଗ୍ୟାସ୍ର ସିମ୍କୁ କମ୍ କରିଦେଇଛି। ଏବେ ମୁଁ ତାକୁ ଲିଡ଼୍ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଆମର 5 ମିନିଟ୍ ହେଇଯାଇଛି। ମୁଁ ଏବେ ଲିଡ଼୍ ବାହାର କରିନେବି। ଏବେ ଦେଖନ୍ତୁ, ଆମର ମସଲା ଆଉ ପରିବା ପୁରା ଭଲ ଭାବରେ ହେଇଯାଇଛି। ମୁଁ ଖାଲି ଏଥିରେ ଗରମ ମସଲା ଆଉ ଟିକେ ପକାଇ ନେବି। ତାପରେ ମୁଁ ଏବେ ଲେୟାରିଂ ଆରମ୍ଭ କରିବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି, କାରଣ ମୋତେ ଲେୟାରିଂ କରିବାର ଅଛି। ମୁଁ ଏବେ ଅଧାର ମସଲା ବାହାର କରିଦେଲି, ପରିବା ଆଉ ମସଲାକୁ, କାରଣ ମୋତେ ମଝିରେ ଦେବାକୁ ପଡ଼ିବ। ତାପରେ ମୁଁ ଭାତଟାକୁ ଏମିତି ଲେୟାରିଂ କରିଦେବି। ଦେଇକି ଗୋଟେ ଲେୟାର ଦେଇଦେବି। ତାପରେ ଏମିତି ପୋଦିନା ପତ୍ର, ଧନିଆ ପତ୍ର, ଯେଉଁ ମୁଁ ଭାଜିକି ରଖିଥିଲି ପିଆଜ, ତାପରେ ମୁଁ ଏଇଠି ବିରିୟାନୀ ମସଲା ଦେଇଦେଲି। ପୁଣି ତା ଉପରେ ମୁଁ ଯେଉଁ ମସଲା ଆଉ ପରିବା ରଖିଥିଲି, ପୁଣି ଗୋଟେ ଲେୟାର ମୁଁ ଦେବି।
ଭାତ।
ତା ଉପରେ ମୁଁ ଆଉ ଗୋଟେ ଭାତ ଲେୟାର ଦେବି। ଏମିତି ସବୁଆଡ଼େ ସମାନ ଭାବରେ ଭାତଟାକୁ ଖେଳେଇ ଦେବେ। ପୁଣି ତା ଉପରେ ମୁଁ ଏମିତି ପୋଦିନା ପତ୍ରକୁ ପକାଇ ନେବି।
ଧନିଆ ପତ୍ର, ପିଆଜ ଆଉ ବିରିୟାନୀ ମସଲା। ତାପରେ ମୁଁ ଏଇ ସାଇଡ଼୍ରେ ଘିଅ ଲଗେଇ ଦେଉଛି, ସେ ଚାରିଆଡ଼େ ମେଲ୍ଟ ହେଇଯିବ। 2 ଚାମଚ ଦେଇଦେଲି। ଆପଣ ଏଇଠି ଭଲ ସ୍ମେଲ୍ ପାଇଁ ଗୋଲାପ ଜଳ, କେଶର ସବୁ ଜାଗା ଆଡ଼୍ କରିପାରିବେ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବି। ତାକୁ ସିମ୍ରେ 15 ମିନିଟ୍ ବସେଇ ନେବେ, ତାପରେ ଆମେ ବାହାର କରିବା। ଏବେ ଆମର 15 ମିନିଟ୍ ହୋଇଗଲାଣି। ଆମେ ଏବେ ଲିଡ଼୍ ବାହାର କରିନେବା ଆଉ ତାକୁ ଦେଖିବା ସେ ଠିକ୍ସେ ହୋଇଛି କି ନାହିଁ। ବଢ଼ିଆ ଭାବରେ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବି ଆଉ ତାକୁ ସର୍ଭ କରିବି। ଯେତେବେଳେ ଆମର ବିରିୟାନୀ ବାହାର କରିବେ, ସେତେବେଳେ ମଝିରୁ କେବେ ବାହାର କରିବେନି, ତାକୁ ଗୋଟେ ସାଇଡ଼ରୁ ବାହାର କରିବେ, କାରଣ ସେଇଟା ଲେୟାର ଲେୟାରରେ ବାହାରିବ। ଇଏ ଦେଖନ୍ତୁ। ଦେଖନ୍ତୁ, ଆମର ବିରିୟାନୀ କେମିତି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଟେଷ୍ଟ କରିବା ଆଉ ସର୍ଭ କରିବା।